ଦେଶରେ ବଢୁଛି କରୋନା ଗ୍ରାଫ। ଆଜି ଗୋଟିଏ ଦିନରେ 27,000 ଟପିଲା ନୂଆ ସଂକ୍ରମିତ, 519 ମୃତ। 8 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁକୁ ସପ୍ତାହେ ଲକଡାଉନ କଲେ ସରକାର। ଟ୍ରାକକୁ ଫେରୁଛି ଅର୍ଥନୀତି। କରୋନା ସଙ୍କଟରୁ ଅଭିବୃଦ୍ଧିରେ ଉନ୍ନତି ପାଇଁ ରିଜର୍ଭ ବ୍ୟାଙ୍କର ଉଦ୍ୟମ ଜାରି। ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା, ରେପୋ ରେଟ୍ ହ୍ରାସ, ସହଜ ଋଣ ଆଣିଛି ସନ୍ତୁଳନ। ବିକାଶ ଦୁବେ ଏନକାଉଣ୍ଟର ଘଟଣାର ହେବ ତଦନ୍ତ। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଏସ୍ଆଇଟି। 31 ତାରିଖ ସୁଦ୍ଧା ରିପୋର୍ଟ ଦେବେ ଏମାନେ। ଗତକାଲି ହୋଇଥିଲା ଏନକାଉଣ୍ଟର। ନିୟନ୍ତ୍ରଣ ରେଖା ଦେଇ ଆତଙ୍କବାଦୀଙ୍କ ପ୍ରବେଶ ଚେଷ୍ଟା ବିଫଳ। ଉତ୍ତର କାଶ୍ମୀର କୁପୱାଡ଼ାରେ ସେନା ଗୁଳିରେ ଦୁଇ ଆତଙ୍କୀ ନିପାତ। ଦୁଇଟି AK-47 ସହ ବହୁ ମାରଣାସ୍ତ୍ର ଜବତ। କମ୍ବିଂ ଜୋରଦାର। ଗଞ୍ଜାମ ପୋଲସରା ମର୍ଦ୍ଦରାଜପୁରରେ କଟକଣାକୁ ଫୁ। କରୋନା ବିପତ୍ତି ବେଳେ ହନୁମାନ ମନ୍ଦିର ପ୍ରତିଷ୍ଠାରେ ଏକାଠି ହେଲେ ଶହ ଶହ ଶ୍ରଦ୍ଧାଳୁ। ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ନାୟବ ସରପଞ୍ଚଙ୍କ ସହ 11 ଗିରଫ। ତୁଟୁନି ମହାନଦୀ ଜଳ ବିବାଦ। ଟ୍ରିବ୍ୟୁନାଲରେ ପୁଣି ଘୁଞ୍ଚିଲା ଶୁଣାଣି। ଓଡ଼ିଶାକୁ ନ୍ୟାଯ୍ୟ ଦାବି ମୁତାବକ ଜଳ ମିଳିବାକୁ ଜୋର। ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ ଦୁତି ଚାନ୍ଦ। ବଡ଼ ଭଉଣୀ ସରସ୍ୱତୀଙ୍କ ବିରୋଧରେ ଲଗାଇଲେ ସମଲିଙ୍ଗୀ ସମ୍ପର୍କର ଆରୋପ। ସରସ୍ୱତୀଙ୍କ ଚ୍ୟାଲେଞ୍ଜ, ଅଗଷ୍ଟ ପରେ କରିବି ବଡ଼ ଖୁଲାସା।